ପୁଣେକୁ ଫେରିଲା ନାଇଟ୍ କର୍ଫ୍ୟୁ। ମହାରାଷ୍ଟ୍ରରେ ବଢ଼ୁଥିବା କରୋନାର ସଂକ୍ରମଣକୁ ଦୃଷ୍ଟିରେ ରଖି ପୁନେ ସହରରେ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରାଯାଇଛି। ସହରରେ ରାତି 11ଟାରୁ ସକାଳ ୬ଟା ଯାଏଁ ଲାଗୁ ହୋଇଛି କର୍ଫ୍ୟୁ। ଏହି ସମୟରେ ଜରୁରୀକାଳୀନ ସେବାରେ ନିୟୋଜିତ ଗାଡ଼ିକୁ ଏବଂ ଲୋକଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତଙ୍କ ଚଳାଚଳ ଉପରେ କଟକଣା ଜାରି କରାଯାଇଛି। ଏଥିସହିତ ଆସନ୍ତା ୨୮ ତାରିଖ ଯାଏଁ ପୁନେର ସବୁ ସ୍କୁଲ ଏବଂ କଲେଜ ବନ୍ଦ ରହିବ। ଆସନ୍ତାକାଲିଠାରୁ ନୂଆ ଗାଇଡଲାଇନ୍ ଜାରି ହେବ ବୋଲି ପୁନେ ଡିଭିଜନାଲ କମିଶନର ସୌରଭ ରାୟ ସୂଚନା ଦେଇଛନ୍ତି। ଆସନ୍ତା ୨୮ ତାରିଖ ଯାଏଁ ସବୁ ସ୍କୁଲ କଲେଜ ବନ୍ଦ ରଖିବା ପାଇଁ କୁହାଯାଇଛି। କାଲିଠାରୁ ପୁଣେରେ ନୂଆ ଗାଇଡଲାଇନ୍ ଲାଗୁ ହେବ, ଏ ସମ୍ପର୍କରେ ସୂଚନା ମଧ୍ୟ ଦିଆଯାଇଛି। ପୁଣେକୁ ଫେରିଛି ନାଇଟ୍ କର୍ଫ୍ୟୁ। ମହାରାଷ୍ଟ୍ରରେ ବଢ଼ୁଥିବା କରୋନାର ସଂକ୍ରମଣକୁ ଦୃଷ୍ଟିରେ ରଖି ପୁନେ ସହରରେ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରାଯାଇଛି। ସହରରେ ରାତି ୧୧ଟାରୁ ସକାଳ ୬ଟା ଯାଏଁ ଲାଗୁ ହୋଇଛି କର୍ଫ୍ୟୁ। ଏହି ସମୟରେ ଜରୁରୀକାଳୀନ ସେବାରେ ନିୟୋଜିତ ଗାଡ଼ିକୁ ଏବଂ ଲୋକଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତଙ୍କର ଚଳାଚଳ ଉପରେ କଟକଣା ଜାରି କରାଯାଇଛି। ଏଥିସହିତ ଆସନ୍ତା ୨୮ ତାରିଖ ଯାଏଁ ପୁନେର ସବୁ ସ୍କୁଲ ଏବଂ କଲେଜ ବନ୍ଦ ରହିବ। ଆସନ୍ତାକାଲିଠାରୁ ନୂଆ ଗାଇଡଲାଇନ୍ ଜାରି ହେବ ବୋଲି ପୁନେ ଡିଭିଜନାଲ କମିଶନର ସୌରଭ ରାଓ ସୂଚନା ଦେଇଛନ୍ତି। ତେଣୁ ଯଦି ଏ ପରିସ୍ଥିତିକୁ ଦେଖିବେ, କରୋନା ପୁଣି ଥରେ ଫେରୁଛି, ଏଭଳି ଏକ ସଂକେତ କିଛି ରାଜ୍ୟରୁ ଆସୁଛି। ଗତକାଲି ଆମେ ନନ୍ଦିଘୋଷ ଟିଭିରେ କହିଥିଲୁ ଛତିଶଗଡ଼ରେ କେମିତି ସଂକ୍ରମଣ ବଢ଼ୁଛି। ଯେତେବେଳେ ଛତିଶଗଡ଼ ହେଉଛି ଆମ ପଡ଼ୋଶୀ ରାଜ୍ୟ, ସେଠି ସଂକ୍ରମଣ ବଢ଼ିବା ଓଡ଼ିଶା ପାଇଁ ମଧ୍ୟ ଚିନ୍ତାଜନକ। ଏ ପରିସ୍ଥିତିକୁ ଦେଖି ସରକାର ମଧ୍ୟ ଜିଲ୍ଲାପାଳମାନଙ୍କୁ ସଜାଗ ରହିବା ପାଇଁ ଚେତାଇ ଦେଇଛନ୍ତି ଏବଂ କଡ଼ାକଡ଼ି କରିବା ପାଇଁ କଟକଣାକୁ ମଧ୍ୟ କୁହାଯାଇଛି। ତେବେ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ବାକି ସବୁ ଗାଡ଼ି ବର୍ତ୍ତମାନ ସମୟରେ ବନ୍ଦ ରହିବ। ଆସନ୍ତା ୨୮ ତାରିଖ ଯାଏଁ ସବୁ ସ୍କୁଲ କଲେଜ ବନ୍ଦ। କାଲିଠୁ ପୁଣେରେ ନୂଆ କୋଭିଡ ଗାଇଡଲାଇନ୍ ମଧ୍ୟ ଲାଗୁ ହେବ। ନାଇଟ୍ କର୍ଫ୍ୟୁ ରାତି ୧୧ରୁ ୬ଟା ଯାଏଁ। ଇଏ ହେଉଛି ପୁଣେର କଥା। ଅଧିକ ଆଲୋଚନା କରିବା, ବିଭୂତି ପତି ଆମ ନୂଆଦିଲ୍ଲୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ପୁଣେରେ ନାଇଟ୍ କର୍ଫ୍ୟୁ, ମହାରାଷ୍ଟ୍ରରେ ସ୍ଥିତି ଦେଖି ପୁଣେରେ ନାଇଟ୍ କର୍ଫ୍ୟୁ କରାଯାଉଛି ରାତି ୧୧ରୁ ସକାଳ ୬। କେମିତି ଆପଣ ଦେଖୁଛନ୍ତି ସ୍ଥିତିକୁ? ଇଏ ଦେଶ ପାଇଁ ତ ଚିନ୍ତାଜନକ ପରିସ୍ଥିତି, କରୋନାର ଯେଉଁ ପୁଣି ଥରେ ଲହର ଆସିବା ଏବଂ ଇଏ ରାଜ୍ୟ ପାଇଁ ମଧ୍ୟ ଚିନ୍ତା ଆଗାମୀ ସମୟରେ ବଢ଼େଇପାରେ।
ହଁ, ନିଶ୍ଚିତ ଭାବରେ ବର୍ତ୍ତମାନ କୁହାଯାଉଛି ଯେ କରୋନାର ଲହର ବୃଦ୍ଧି ପାଇଛି ଏବଂ ଯଦି ଆପଣ ଦେଖିବେ, ଯେଉଁ 15ଟି ଦେଶ ବର୍ତ୍ତମାନ ସର୍ବାଧିକ ଅଛନ୍ତି କରୋନାର ଲହରକୁ ନେଇ, ଯୋଉ ବଢୁଥିବା ସଂକ୍ରମଣକୁ ନେଇ, ସେଥିମଧ୍ୟରେ ଭାରତ ମଧ୍ୟ ସାମିଲ ହୋଇଛି 15ଟି ଦେଶ ମଧ୍ୟରେ। ଏବଂ ଆମେରିକାରେ ଯଦି ଆମେ ଦେଖିବା, ବର୍ତ୍ତମାନ ଯୋଉ ସଂଖ୍ୟା ବଢିଛି, ସଂକ୍ରମଣ ସଂଖ୍ୟା ବଢିଛି, 92.97 ଲକ୍ଷ ସଂକ୍ରମିତ ସଂଖ୍ୟା ବଢିଥିଲା ବେଳେ ଫ୍ରାନ୍ସ ଏବଂ ଇଂଲଣ୍ଡରେ ମଧ୍ୟ ସେ ସଂଖ୍ୟା ବଢି ଚାଲିଛି। ତେଣୁ ନିଶ୍ଚିତ ଭାବରେ ଭାରତରେ ବର୍ତ୍ତମାନ 1.42 ଲକ୍ଷ କେସ୍, ବର୍ତ୍ତମାନ ପୁଣି ସଂକ୍ରମଣ କେସ୍ ବଢିଲାଣି। ଯଦି ଲଣ୍ଡନ କଥା ଦେଖିବା ଆମେ, 16.54 ଲକ୍ଷ, ଫ୍ରାନ୍ସ କଥା ଦେଖିଲେ 32.51 ଲକ୍ଷ ସଂକ୍ରମଣ କେସ୍ ବଢିଲାଣି। ତେଣୁ ଯାହା ଆପଣ କହୁଥିଲେ ଯେ ବର୍ତ୍ତମାନ ପୁନେରେ ପୁଣି 28 ଫେବୃଆରୀ ପର୍ଯ୍ୟନ୍ତ ସବୁକିଛି ବନ୍ଦ ରହୁଛି ଏବଂ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଛି। ମୁମ୍ବାଇ ସମେତ ଆଉ ତିନୋଟି ସହର ମଧ୍ୟ ନିଜର ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାହାରିଲେଣି। ଯୋଉ ସଂକ୍ରମଣ ସଂଖ୍ୟା ବଢୁଛି, ରୋଗୀ ସଂକ୍ରମଣଙ୍କ ସଂଖ୍ୟା ବଢୁଛି, ସେଥିରେ ଯଦି ଆମେ ଦେଖିବା, ସବୁଠୁ ସର୍ବାଧିକ ଅଛନ୍ତି ମହାରାଷ୍ଟ୍ର, କର୍ଣ୍ଣାଟକ, ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ, ହରିୟାଣା, ପଞ୍ଜାବ, ପୁଡୁଚେରୀ, ତ୍ରିପୁରା ଏବଂ ଚଣ୍ଡିଗଡ଼। ତେଣୁ ଏଇ ଯୋଉ ସଂଖ୍ୟା ବଢୁଛି, ଏହା ଗୋଟିଏ ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି ଏବଂ ରାତି ୧୧ଟାରୁ ସକାଳ ୬ କର୍ଫ୍ୟୁ ଲାଗିଛି।
ରାତି ୧୧ରୁ ସକାଳ ୬ ପୁଣେରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ବିଭୂତି, ଧନ୍ୟବାଦ ଆପଣଙ୍କୁ। ନାଇଟ୍ କର୍ଫ୍ୟୁ ଫେରିଛି, ପୁଣେରେ ଲାଗୁ କରାଯାଇଛି ନାଇଟ୍ କର୍ଫ୍ୟୁ। କରୋନାର ପରିସ୍ଥିତିକୁ ଦେଖି, କରୋନାର କହରକୁ ଦେଖିକି ପୁଣେରେ ରାତି ୧୧ରୁ ସକାଳ ୬ ନାଇଟ୍ କର୍ଫ୍ୟୁ। ବଢ଼ୁଥିବା କରୋନା ସଂକ୍ରମଣକୁ ଦେଖି ନାଇଟ୍ କର୍ଫ୍ୟୁ କରାଯାଇଛି। ପୂର୍ବରୁ ଆମେ ଜାଣିଛନ୍ତି, ଯେତେବେଳେ କରୋନା ଆସିଥିଲା, ଲକଡାଉନ ସଟଡାଉନର ପରିସ୍ଥିତି, ସପ୍ତାହାନ୍ତ ସଟଡାଉନ ଆମେ ଦେଖିଥିଲେ ଓଡ଼ିଶାରେ ଏବଂ ନାଇଟ୍ କର୍ଫ୍ୟୁ ମଧ୍ୟ ଦେଖିଥିଲେ। ତ ଏଇଭଳି କିଛି ବ୍ୟବସ୍ଥା କରି ଆମେ କରୋନା ଉପରେ କାବୁ ପାଇଥିଲେ ଏବଂ ଯେତେବେଳେ ସଂକ୍ରମଣ ଅଧିକ ବ୍ୟାପିଥିଲା, ଆମେ ନିଜକୁ ଅଧିକ ସଚେତନ ରଖିବାକୁ ପଡ଼ିବ ଏବଂ ଯେତେବେଳେ ସଂକ୍ରମଣ ଅଧିକ ବ୍ୟାପୁଛି, ଆମେ ମଧ୍ୟ ନିଜ ଉପରେ ନିୟନ୍ତ୍ରଣ ରଖିବା ପାଇଁ ପଡ଼ିବ। ଆମେ ଯଦି ଖୋଲାମେଲା ସବୁବେଳେ ବୁଲିବା ଏବଂ କିଛି ନିୟମକୁ ନ ମାନିବା, ତାହେଲେ ସଂକ୍ରମଣର ମାତ୍ରା ଅଧିକ ବଢ଼ିପାରେ। ଇଏ ସ୍ଥିତି ଆଜି ମହାରାଷ୍ଟ୍ରରେ ହେଇଛି, କାଲି ଓଡ଼ିଶାରେ ନ ହେବ ବୋଲି ବା କିଏ କହିବ?